ମୁଁ ମୋ ସଂସାର ଛାଡ଼ିକି ଆଇଲି, ମୋ ପିଲା ଛୁଆକୁ ଛାଡ଼ିକି ଆଇଲି। କ'ଣ ପାଇଁ ଛାଡ଼ିକି ଆଇଲି ସେଇଟା ତ ବୁଝୁନ। ମୋ ଇଚ୍ଛା ହେଲା ମୁଁ ଛାଡ଼ିକି ଆଇଲି। ତମ ଯଦି ଦରଦ ହେଉଛି, ମୋ ଝିଅ ଛୁଆମାନଙ୍କୁ ଆଣିକି ରଖୁନ, ନହେଲେ ମୋ ଘଇତା ପାଖକୁ ଯାଅ।
କ'ଣ କାଲି ଆସି ତମେ କେଡ଼େ ସୁନ୍ଦରିଆ କଥା କହୁଥିଲ, ଆଜି କ'ଣ ଆସିକିରି ଉପରେ ଚଢ଼ିଲଣି? ଆମେ କାହିଁ ଆପଣଙ୍କ ଛୁଆ ପିଲାକୁ ରଖିବୁ? ଆମେ କ'ଣ ବିହନ ବୁଣିଥିଲୁ?
ମୁଁ ଯେମିତି ବାର ଦୁଆର ଶୁଣ୍ଠି ପିଠା ବୁଲୁଛି, ମୋ ଛୁଆମାନେ କ'ଣ ବୁଲିଥାନ୍ତେ?
ତା ମାନେ ତମେ କହିବା କଥା ଛୁଆ ପିଲା ଛାଡ଼ି ଆସିକି ଠିକ୍ କରିଛ ନା, ଭଲ କାମ କରିଛ। ଆରେ ମ୍ୟାଡ଼ାମ ଠାରୁ କିଛି ଉପଦେଶ ନିଅ, ଯେଉଁମାନେ ଏଇଖିଣା ନୂଆ ନୂଆ ପରଖିଆ ପ୍ରୀତି ରାସ୍ତାରେ ପାଦ ଦେଇଛ। କାହିଁ ବେକାର ଛୁଆ ପିଲାଙ୍କୁ ନେଇକିରି ବାର ଶୁଣ୍ଡି ପିଣ୍ଡା କରିବ? ଭଲ ହବ ସ୍ୱାମୀ ପାଖରେ ଛାଡ଼ି ଦେଇକିରି ନୂଆ ଘଇତା ନେଇକିରି ଯାଅ।
ସେ ସଳା ମାନଙ୍କୁ, ସେ ମାନଙ୍କୁ କେହି ସାଇଜ ନୁହଁ।
ସନ୍ଧ୍ୟା ମ୍ୟାଡ଼ାମ, ଭାଷା ହାଡ଼ ହେଉଛି। ମୁଁ ଆପଣଙ୍କୁ ସମ୍ମାନ କରେ, ତାପରେ ତମେ ଆସିକିରି ଶଳା ବେ ଲଗେଇକିରି ଆମକୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିବ। ଆରେ ମୁଁ ଲେଡ଼ିଜ୍ ଫେଡ଼ିଜ୍ କିଛି ମାନିବିନି। କବାଟ ବନ୍ଦ ଥିଲେ ବି ମୁଁ ଘର କାନ୍ଥ ଫଟେଇକିରି ଭିତରେ ପଶିବା ଲୋକ।
ସ୍ତ୍ରୀ ଲୋକଟା ଗାଣ୍ଡିଆ ଛାତି ହଲେଇକି କହୁଛନ୍ତି। ମୁଁ କ'ଣ ଏମିତି କରି ପକଉଛି? ନା ତାକୁ ତା ପାଖେ ଶୋଇକି ଭିଡ଼ିଓ କରୁଛି?
ଶୋଉନ ଥରେ, ଦେଖିଆ କେମିତି କ'ଣ ତମେ ଶୋଉଛ। ଆରେ ଶୋଇଥିଲେ ହେଲେ ବେଶୀ ସମ୍ମାନ ମିଳିଥାନ୍ତା, କିନ୍ତୁ ତମେ ଏମିତି କିଛି କାମ କରିଦେଇଛ ନା ସେଇଟା ଶୋଇବାରେ ଯାଉଛି ନା।
ମୋ ମାଆକୁ ଫୋନ୍ କରିକି କହୁଛନ୍ତି, ତୋ ଝିଅ ସେଇଆ, ତୋ ଝିଅ ଏଇଆ, ଏମିତି ଯେଉଁ ଭାଷା ନଗେଇ କହୁଛନ୍ତି। ମୋ କହିବା କଥା, ମୋର ଯେଉଁଟା ଭୁଲ ମୋତେ କୁହ, ମୋ ମାଆକୁ କ'ଣ ପାଇଁ କହୁଛ? ମୋ ଥାନାରେ ତ ଆମର ଡାଇରେକ୍ଟ କଥା ହେଇଗଲା କି ନାଇଁ, ମୁଁ ଆମ ଝିଅ ସହିତ ମୋର କିଛି ସମ୍ପର୍କ ନାହିଁ। ମୋ ଶାଶୁଘର ଲୋକ ସକାଶେ ମୋ ମାଆ ବି ମୋତେ କାଟିଦେଲା। ମୋ ଶାଶୁଘର ଲୋକ ବି ମୋତେ ପଚାରିଲେନି କି ମୋ ମାଆ ବି ମୋତେ ପଚାରିଲାନି। ସେମାନେ ଅବିକା ଫୋନ୍ କରିକି ଏ 2-3 ଦିନ 4 ଦିନ ହେଲାଣି ଫୋନ୍ କରିକି ଶୋଧୁଛନ୍ତି ମୋ ମାଆକୁ। କେଉଁ ଅଧିକାର ସେମାନେ ଶୋଧୁଛନ୍ତି?
रुको जरा, सबर करो।
ଯାହା ଜଣାପଡ଼ୁଛି ତମ ଶାଶୁ ଟିକେ ଖଚଡ଼ ଅଛନ୍ତି, ଆଉ ବେଶୀ ନାହାନ୍ତି, 1.5 ଇଞ୍ଚ ଖଣ୍ଡେ। ଆଉ ତାପରେ ତମ ଉପରେ ମୋର କାହିଁ ବିଶ୍ୱାସ ନାହିଁ। ତମେ ଆଜି ସିନା ଆସି କହୁଛ, ପୁଣି କାଲି ଆସିକି କହିବ କ'ଣ ମୋତେ ରାଗ ଲାଗିଲା, ମୁଁ ମିଛରେ କହୁଥିଲି।
ଡିପ୍ରେସନ।
ଶାଶୁଘର ଲୋକଙ୍କର ଟିକେ ଗଲୁ ଦୋଷ ରହୁଛି, ଆଉ ରହିବନି କେମିତି? ବୋହୂ ଥିଲା, ଏଇକ୍ଷିଣା ପଡ଼ୋଶୀ ଦେଖି ସହି ପାରୁନାହାନ୍ତି ନା ଦେହରେ ଯାଉନି ଯେ ଆମ ବୋହୂ ଏତେ ଭାଇରାଲ ହେଇଗଲାଣି। ଆରେ ତମେ ତ ତାକୁ ବୋହୂ ବୋଲି ଗ୍ରହଣ କଲନି, ସେ ତାର ଜଗବନ୍ଧୁକୁ ଧରିକିରି ବାହାରେ ତାର ଥେଇ ଥେଇ ହେଲା। ତମ ପିଚାଟା କାହିଁ ଫାଟୁଛି?
ହଁ, ମୁଁ ତାପରେ ତ ମାନେ ତଥାପି ସହି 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 ମୁଁ ଭୁଲ ବାଟକୁ ଆସିଲି। ନା ମୋତେ ଖୁସି ଲାଗୁନଥିଲା ମୁଁ ଟିକେ ଟିକେ ଛୁଆକୁ ଛାଡ଼ିକି ଆସିବା ପାଇଁକି।
ସନ୍ଧ୍ୟା ମ୍ୟାଡ଼ାମ କିଛି ଭୁଲ କଥା କହୁନାହାନ୍ତି। ଗୋଟେ ନାରୀ ଯେତେବେଳେ ଖରାପ ରାସ୍ତାକୁ ଯାଏ କି ଖରାପ ହେଇଯାଏ, ତା ପଛରେ ନିଶ୍ଚିନ୍ତ ଗୋଟେ ପୁରୁଷର ହିଁ ହାତ ଥବ। ଆଉ ସନ୍ଧ୍ୟା ମ୍ୟାଡ଼ାମକୁ ଯଦି ଆଜି ଲୋକ ଶୋଧାଶୋଧି କରୁଛନ୍ତି କି ଖରାପ ଭାବୁଛନ୍ତି, ତାର ମୁଖ୍ୟ କାରଣ ହେଉଛି କେବଳ ସେ ଦୁଇଟା ଛୁଆ ପାଇଁ, ସ୍ୱାମୀ ପାଇଁ ନୁହଁ।
ଓ ମାନେ ମୁଁ ଜଣଙ୍କ ପାଖେ ଶୋଇ ପଡ଼ିଲି, ମୋର ସହିତ ସମିତି ସମ୍ପର୍କ। ସିଏ ଜଣଙ୍କ ପାଖେ ଯାଇକି ଶୋଇଲା, ତାପରେ ତ କ'ଣ ଭାଇ ଭଉଣୀଙ୍କ ସମ୍ପର୍କ?
ନା ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ଏକମତ, ଆଉ ଏ କଥାଟା ବି ଗ୍ରହଣୀୟ ଯୋଗ୍ୟ। ହେଲେ ପ୍ରଶ୍ନ ଉଠୁଛି ଇଏ ଯେ ସ୍ୱାମୀ କେମିତି ଶୋଇଥିଲା ତା ପାଖରେ? ଆଣ୍ଠେଇକିରି ନା ପେଟେଇକିରି ନା ଗୋଡ଼ ଟେକିକିରି?
ରଖ, ନହେଲେ ମୋ ପାଖକୁ ଛାଡ଼ିଦିଅ। ମୋତେ ବି ମୁଁ ପୋଷି ପାରିବି ମୋ ଛୁଆକୁ। ମୋ ଅବିକା ଯେତିକି ମୁଁ ପରିଶ୍ରମ କରୁଛି, ମୋ ଛୁଆକୁ ମୁଁ ଆରାମରେ ଦେଖିପାରିବି।
ସନ୍ଧ୍ୟା ମ୍ୟାଡ଼ାମ, ଆପଣ ଛୁଆ ରଖିବାକୁ ଯଦି ଏତେ ଇଚ୍ଛୁକ, ଯେତେବେଳେ ଆପଣ ଘରୁ ଗୋଡ଼ କାଢ଼ିକି ଆସିଲେ, ସେତେବେଳେ ଛୁଆଙ୍କୁ କାହିଁ ସାଙ୍ଗରେ ନ ନେଇକି ଆସିଲେ? ଆଚ୍ଛା, ଛୁଆଙ୍କୁ ଏବେ ଆପଣ ପଚାରିଛନ୍ତି ଯେ ତମେ ମୋ ପାଖରେ ରହିବା ପାଇଁ ରାଜି ଅଛ ତ?
ଆରେ ମୁଁ କ'ଣ ଏକୁଟିଆ ଭୁଲ କରିଛି କି? କେତେ ଝିଅ ପିଲା, କେତେ ସ୍ତ୍ରୀ ଲୋକ, ଝିଅମାନେ ଛୁଆ ଜନ୍ମ କରିକି ମାରିକି ଥୋଇ ଦେଉଛନ୍ତି। ମୁଁ ତ ମୋ ଛୁଆକୁ ମାରି ନାହିଁ। ମୁଁ ଯେମିତି ବାର ଦୁଆର ଶୁଣ୍ଠି ପିଠା ବୁଲୁଛି, ମୋ ଛୁଆମାନେ କ'ଣ ବୁଲିଥାନ୍ତେ? ମୋ ଛୁଆମାନେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି, ତା ବି ମୋତେ ନଗେଇକି କହୁଛନ୍ତି।
ସନ୍ଧ୍ୟା ମ୍ୟାଡ଼ାମ, ଆପଣ ଆଡ଼ୁ ସାଡ଼ୁ କଥା କହିକିରି ନା ନିଜ ଭୁଲଟାକୁ ଜମା ଲୁଚାନ୍ତୁନି। ଆପଣଙ୍କ ପାଖରେ ଢେର ସାରା ଅପସନ୍ ଥିଲା। ଆମେ ମାନି ନେଉଛୁ ଆପଣଙ୍କ ପ୍ରଥମ ସ୍ୱାମୀ ମଦୁଆ, ରାଣ୍ଡୁଆ, ଭାଡ଼ୁଆ ବି ମଧ୍ୟ। ତଥାପି ନା ଆପଣ ଚାହିଁଥିଲେ ଦୁଇଟା ଛୁଆଙ୍କୁ ଧରିକିରି ବାହାରେ ଘର ନେଇକିରି ନିଜେ କାମ କରି ଛୁଆଙ୍କୁ ବଡ଼ ମଣିଷ କରିପାରିଥାନ୍ତେ। କିନ୍ତୁ ଆପଣ କେଉଁ ରାସ୍ତା ଆପଣେଇଲେ? ଇଜି ବାଟଟାକୁ। ଜଗବନ୍ଧୁ ସହିତ ଆସିବା କିଛି ଆବଶ୍ୟକ ହିଁ ନଥିଲା।
ତା କଥା ବି ମାନେ କହିଲେ ନ ସରେ। କ'ଣ ପାଇଁ ଗୋଟେ ଝିଅଟା ଭୁଲ ବାଟକୁ ଆଇଲା?
ହେ ବାଳ, ସେଇ ପୁଣି ସେଇ ଗୋଟାଏ କଥା, କାହିଁକି ଆଇଲି, କାହିଁକି ଆଇଲି, କାହିଁକି ଆଇଲି। ତାପରେ ଗୋଟାଏ ମୁଭି ବନା ହବ। ଆରେ ତମେ ତ ମରାମରି ହେଲ, ଏବେ ପୋଡ଼ା ଜଳା ହେଲା ବେଳକୁ ଆମକୁ ଆସିକିରି କାହିଁକି ଶୁଣଉଛ?
ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ କଲି, ସେମାନେ ଦେଖିକି ଜଳୁଛନ୍ତି।
ଖାଲି କ'ଣ ମ୍ୟାଡ଼ାମ ଜଳୁଛନ୍ତି? ଇରେ ଆପଣଙ୍କ କଥା ଯାଇକିରି ବିଧାନସଭାରେ ପଇଲାଣି ଯେ ଏତେ କମ୍ ସମୟରେ କେମିତି ସେ ଭାଇରାଲ ହେଲେ, ପପୁଲାର ହେଲେ, ଛୁଆ ଛାଡ଼ିକିରି ନା ଘଇତା ଚେଞ୍ଜ କରିକିରି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ନା କିଛି ଦେବା ପାଇଁ ଚାହୁଁଛି। ଆକୁ ନୁହଁ ବା, ଆକୁ ଯଦି ଦେବି ନା।
ଲୋକ ତ ଶୋଧିବେନି ମୋ ଘରେ ପଶିକିରି। ଗୋଟେ ଭଲ ଉପଦେଶ ଦେବାକୁ ଚାହୁଁଛି ଏଇଆ ଯେ ଆପଣଙ୍କୁ ନା ଦର୍ଶକମାନେ ଢେର ସାରା ଭଲ ପାଇବା ଦେଉଛନ୍ତି।
ସିଏ ଟୋଟାଲି ଯୋଉଠି ଖରାପ କହିଛନ୍ତି, ସେ ଭଲ ପାଇବା ଦେଲେ କ'ଣ ମୋ ବାଳକୁ ନାଗିବ?
ହଁ, ଆଉ ଯଦି ଏତେ ବାଳ ଅଛି, ଦିଟା ଦଉନା, ସୁମ୍ପା ପୁଡ଼ି ଖାଇବା।
ଅସୁବିଧା ଟାଇମ୍ରେ ବି ମୁଁ 10 ପଦ କହିଲେ ବି ମୋ ପାଖେ ଆସିକି ଠିଆ ହେଇଛି, ସବୁଦିନ ବି ଠିଆ ହେବ ମୋ ପାଖରେ।
ଆଉ କେବେ ଅଲଗା ହେବେନି?
କେବେ ନୁହଁ।
ଆପଣଙ୍କୁ ପ୍ରମିସ୍ କରୁଛନ୍ତି?
ପୁରା ସିଓର।
ସତ କଥା?
ପୁରା ସିଓର।
ବେଦୀ ଉପରେ ସାତ କଳସକୁ ଆଠ ଦୀପ ସାକ୍ଷୀ ରଖିକିରି ସାଥୀ ହେଇକିରି ରହିପାରିଲନି, ଆଉ ଇଏ ଲାଗୁଛି ତମକୁ ରହିବ? ରହିଲେ ତ ଭଲ, ନହେଲେ ସଂସାରରୁ ଗଲ।
ଅବିକା ତ ମରିବା ସହିତ ସମାନ ହେଇଗଲାଣି। ଅବେ ସେ ଆଗଟା ମରିବା ସହିତ ସମାନ ହେଇଗଲାଣି।
ପ୍ରଥମ ସ୍ୱାମୀ ଯିବା ଉପରେ ଯଦି ଆଜିକାଲି ଭିତରେ ସେ ଚାଲିଗଲା, ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ 13 ଦିନ ଯାକେ ତାଙ୍କୁ ପାଳିବେ ନା 10 ତୁଠ ଦିନ ଯାଇକିରି ଖାଲି ବାଳରେ ସାମ୍ପୁ ମାରିକିରି ମୁଣ୍ଡ ଧୋଇଦେବେ?
ଏଫଆଇଆର କରିବେ ତାଙ୍କ ନାଁରେ?
ହଁ, କରିବି। ସେଇ ଯେଉଁ ମୋ ନଣନ୍ଦ ନାଁରେ କରିବି, ମୋ ଶାଶୁ ନାଁରେ କରିବି। ସେଇମାନେ ସବୁ ଘର ଭାଙ୍ଗୁଛନ୍ତି। ଚାହିଁଥିଲେ କ'ଣ ସେ ଘରକୁ ଯାଇନଥାନ୍ତି?
ଶାଶୁଘର ଲୋକ ଶୁଣୁଛ ନା ନାହିଁ ବା? ତୟାର ହେଇଯାଅ କିଳା ନେବା ପାଇଁ। ସନ୍ଧ୍ୟାରାଣୀ ଏଥର ଆଉ ଗୋଟାଏ କିଳା ଦବନି, ପୁରା ଗୋଛାଏ। ତମେ ବି କନଫ୍ୟୁଜରେ ପଡ଼ିଯିବ ଯେ ମୁଁ କୋଉଟାକୁ ଆଗେ ନେବି।